ଦିଲ୍ଲୀ ଯନ୍ତରମନ୍ତରରେ ମହିଳା ରେସଲରଙ୍କର ଧାରଣା। ଭାରତୀୟ କୁସ୍ତି ସଂଘ ଡବ୍ଲ୍ୟୁଏଫ୍ଆଇ ସଭାପତିଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗରେ ଧାରଣାରେ ବସିଛନ୍ତି ମହିଳା ରେସଲର। କୋଚ୍ମାନେ ମଧ୍ୟ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ବିଜେପି ସାଂସଦ ତଥା Wrestling Federation of India WFI ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ବିଶ୍ୱ ଚାମ୍ପିୟନ ପଦକ ବିଜେତା ଭିନେଶ ଫୋଗଟ ଗୁରୁତର ଅଭିଯୋଗ ଆଣିଛନ୍ତି। ବ୍ରିଜଭୂଷଣ ଦୀର୍ଘ ବର୍ଷ ଧରି ମହିଳା ରେସଲରମାନଙ୍କୁ ଯୌନ ଶୋଷଣ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଲକ୍ଷ୍ନୌରେ ଥିବା କ୍ୟାମ୍ପରେ ଅନ୍ୟ କୋଚ୍ମାନେ ମଧ୍ୟ ମହିଳାଙ୍କୁ ଶୋଷଣ କରିଛନ୍ତି। ଏହା ପଛରେ ଡବ୍ଲ୍ୟୁଏଫ୍ଆଇ ସଭାପତିଙ୍କର ହାତ ରହିଥିବା ସେ ଅଭିଯୋଗ କରିଛନ୍ତି। ଏ ମାମଲାରେ ଡବ୍ଲ୍ୟୁଏଫ୍ଆଇ ସଭାପତିଙ୍କର ବହିଷ୍କାର ଦାବି କରିବା ସହିତ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଭିନେଶ ଫୋଗଟ ଦାବି କରିଛନ୍ତି। ଦିଲ୍ଲୀ ଯନ୍ତରମନ୍ତରରେ ମହିଳା ରେସଲରମାନେ ଧାରଣାରେ ବସିଥିବା ବେଳେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ସେଠାରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଭେଟିଛନ୍ତି। ସେ କହିଛନ୍ତି, ଘଟଣା ନେଇ ଦିଲ୍ଲୀ ପୋଲିସ ଏବଂ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏ ମାମଲାରେ ଡବ୍ଲ୍ୟୁଏଫ୍ଆଇ ସଭାପତିଙ୍କ ଗିରଫ ଦାବି କରିବା ସହିତ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟରେ ବ୍ରିଜଭୂଷଣ ସିଂ କହିଛନ୍ତି ଯେ ଅଲିମ୍ପିକ୍ ପାଇଁ ମହିଳା ରେସଲରମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି, କିନ୍ତୁ କେତେକ ମହିଳା ରେସଲର ଏଥିପାଇଁ ଟ୍ରାଏଲ୍ ଦେବାକୁ ମନା କରିଦେଇଥିଲେ। ସ୍ୱତନ୍ତ୍ର ଟ୍ରେନିଂ ନଦେଲେ ଅଲିମ୍ପିକ୍ସରେ କିଭଳି ମେଡାଲ ଆସିବ ବୋଲି ବ୍ରିଜଭୂଷଣ ସିଂ ପାଲଟା ପ୍ରଶ୍ନ କରିଛନ୍ତି।
वहाँ पर वो खिलाड़ी जो प्रोटेस्ट कर रहे हैं, तो इतने बड़े खिलाड़ी अपने ऊपर जो इतने बड़े एलिगेशन को वो एक्सेप्ट कर रहे हैं, हमारे साथ ऐसे ऐसे हुआ, तो उसमें कोई ना कोई सच्चाई होगी तभी तो कह रहे हैं। विदाउट तो कोई ऐसा बोलता नहीं है। अगर आपके साथ अन्याय हुआ तो अन्याय कह रहे हैं। तो इस पूरे प्रकरण की जांच हो और इस प्रकरण में जो सच्चाई हो वो सबके सामने आए। अगर कोई दोषी है उसको सजा मिलनी चाहिए।
कितने देश के बड़े बड़े खिलाड़ी आरोप लगा रहे हैं, ये गलत बताना रहा। इतने उतर के आए हैं, तो इतने आदमी, इतने खिलाड़ी उतर के आए हैं, तो हर एक खिलाड़ी गलत हो सकता है, इतने खिलाड़ी गलत नहीं हो सकते।